ଏମିତି କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବା ନୂଆ ନୂଆ ଭିଡ଼ିଓ। ଆଜି ତ ହେଉଛି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ହଁ, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଯଦି କରିନଥିବେ, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ମୋ ଝିଅ ରେଡ଼ି ହେଇଗଲାଣି, ଆମେ ଯିବା ପାଇଁ ମନ୍ଦିରକୁ। ବର୍ତ୍ତମାନ ତ ଏବେ ଟାଇମ୍ ହେଇଗଲା 7ଟା। ମୁଁ ତ 5ଟା ରାତିରେ ଉଠିଲିଣି। ଉଠିକିଣି ମୁଁ ଗାଧା ଗାଧି ସାରିକିଣି ରେଡ଼ି ହେଇଗଲିଣି। ଆଉ ଝିଅ ମୋର ଉଠିକି ଖଟ ଉପରେ ବସି ପଡ଼ିଛନ୍ତି, ଯିବେ ବୋଲିକି ମନ୍ଦିରକୁ। ଆଉ ପୁଅ ବ୍ରସ୍ କରୁଛି, ଗାଧୋଇ ସାରିଲାଣି। ଆଉ ବ୍ରସ୍ କରିସାରିଲେ ଆମେ ଯିବୁ ସମସ୍ତେ ମନ୍ଦିରକୁ। ଆଉ ଆପଣମାନେ କିଏ କେମିତି ଯାଇନାହାନ୍ତି ବୋଲି କମେଣ୍ଟ ନିହାତି ଜଣାଇବେ। ଶୀଘ୍ର ଶୀଘ୍ର ଆସନ୍ତୁ, ସମସ୍ତେ ମିଳିମିଶିକି ଯିବା। ଆଉ ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ କହିବିନି କିଛି, କହିଲା ମାନେ କାଟକୁଟି କରିକି ଦେଖିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ଚାଲନ୍ତୁ, ଏବେ ଯିବା ମନ୍ଦିର। ବର୍ତ୍ତମାନ ମନ୍ଦିରରୁ ଆସିଲେଣି ହେରି। ଚନ୍ଦନ ସିନ୍ଦୁର ଲଗେଇନି, ଲଗେଇଦେବା ଚନ୍ଦନ ସିନ୍ଦୁର। ଝିଅ, ଲଗେଇଛୁ ତୁ ମନ୍ଦିର ଚନ୍ଦନ ସିନ୍ଦୁର? ଚନ୍ଦନ ସିନ୍ଦୁର ଲଗେଇଦେଲି। ମାଙ୍କଡ଼ ତ ସକାଳୁ। ମୋ ଝିଅ ବର୍ତ୍ତମାନ ଖାଇସାରିଲାଣି କଦଳୀ, ପୂଜା କରିକି ଭୋଗ ଆସିଲେଣି ହେରି। ଆଉ ମାଙ୍କଡ଼ ଆସିଲେଣି ହେରି ଯେ ଯାଉଛୁ ଇଏ କରିବୁ। ମନ୍ଦିରରୁ ଆସିଲେଣି ହେରି। ବର୍ତ୍ତମାନ ଭୋଗ ତ ଦେଖେଇଲି ଆପଣମାନଙ୍କ ସହିତ। ଆଜି ମକର ସଂକ୍ରାନ୍ତି। କ'ଣ କେମିତି ମୋର ଭିଡ଼ିଓରେ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦିନଟା ସାରା ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ। ବର୍ତ୍ତମାନ ସକାଳୁ ସକାଳୁ ମାଙ୍କଡ଼ ଆସିଲେଣି ହେରି ବାରିପଟକୁ। ହେଇକି ଆଉ ଗୋଟେ ମାଙ୍କଡ଼। ବର୍ତ୍ତମାନ ମନ୍ଦିରକୁ ସମସ୍ତେ ଆସିଲେଣି ହେରି। ପରୀକ୍ଷା ଦେବା ପାଇଁ ଚାଲିଲା।
ବାବା, ବୁଟ ପିନ୍ଧିବିନି ମୁଁ।
କ'ଣ ପାଇଁ ପିନ୍ଧିବନି? ଚପଲ ପିନ୍ଧିବ କହୁଛି। ମୋ ପୁଅ ବର୍ତ୍ତମାନ ପରୀକ୍ଷା ଦେଇ ଯାଉଛି। ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଯିବା ପାଇଁ।
ପହରା ପିନ୍ଧି ପଡ଼େ ହାତରେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ତ ହେଇଛି 7ଟା। 7ଟା ବେଳକୁ ଦେଖନ୍ତୁ, ବହୁତ ମାନେ ପ୍ରବଳ କୁହୁଡ଼ା ହେଇଛି। କୁହୁଡ଼ି ସକାଳୁ ସକାଳୁ କୁହୁଡ଼ି ଛାଡ଼ୁନି ବିଲକୁଲ। ପ୍ରବଳ କୁହୁଡ଼ି ହେଇଛି। ଆମ ପୁଅର ତ ପରୀକ୍ଷା ଚାଲିଛି ବର୍ତ୍ତମାନ। ଆଜି ଦିନକ ପରୀକ୍ଷା, 9 ତାରିଖରେ ପରୀକ୍ଷା। ଏ ମା ଆସିଲା। କ'ଣ କହିଲା?
ମୁଁ କୋରି ନେଇଛି ନଡ଼ିଆ, ବର୍ତ୍ତମାନ କାଟି ନେଇଛି।
ପନିକିରେ ଏତିକ ଅଛି କାଟାକୁଟି କରିବା ପାଇଁ। ଚାଲନ୍ତୁ, ମୁଁ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପୋଡ଼ ପିଠା ପାଇଁ ମୁଁ ଜନ୍ତୁଣି ପ୍ରସ୍ତୁତ କରିନେଇଛି। ଏପଟେ ଯାହା ଲାଗିଥିଲା ମୁଁ ପାଣି ଦେଇକି ଆଗେ ଉଷୁମ କରିଦେଇଛି। ଏପଟେ ନଡ଼ିଆ କୋରେଇକି ରଖିଦେଇଛି କାଟାକୁଟି କରିକି ନଡ଼ିଆ। ଚାଲନ୍ତୁ, ଏବେ ପୋଡ଼ ପିଠା ବନେଇବା। ପୁଣି ଥରେ ଆପଣମାନଙ୍କୁ ମୋର ନମସ୍କାର। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ବର୍ତ୍ତମାନ ମୁଁ ପୋଡ଼ ପିଠା ପାଇଁ ପ୍ରିପେୟାର କରିନେଇଛି, ଯନ୍ତଣୀ ହେରିକା କରିନେଇଛି। ଏବେ ବର୍ତ୍ତମାନ ପକେଇ ନେଲି ଯେଉଁ ଅଳେଇଚ, ଲବଙ୍ଗ ହେରିକା ସବୁ, ଗୁଜୁରାତି ହେରିକା। ଏବେ ନଡ଼ିଆ ହେରିକା ବି ମୁଁ ପକେଇ ନେଇଯାଇଛି। ଆଉ ଏବେ ଏଇଠି ପକେଇବି କ'ଣ ନା ଜୁଆଣି, ଗୋଲମରିଚ ଏଇଠି ଚୁରିକି ରଖିଦେଇଥିଲି। ଚୁରିକି ରଖିଥିଲା ପରେ ଏଇଠି ମୁଁ ପକେଇ ନେବି। ପକେଇକି ଗୋଳେଇକି ଦେବା। ଗୋଳେଇ ଦେଲା ପରେ ଆପଣମାନେ ବହୁତ ମାନେ ଏଇ ବହୁତ ଗୋଳେଇ ଦେଲା ମାନେ ବହୁତ ଟେଷ୍ଟ ଲାଗିବ ବି, ମାନେ ସେ ଜିନିଷ ପକେଇଲା ମାନେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ମୁଁ ତ ଏମିତି ତାୱାରେ ପୋଡ଼ ପିଠା କରେ। କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଟ୍ରାଏଲ୍ କରନ୍ତୁ, ବହୁତ ବଢ଼ିଆ ହେବ ଆପଣମାନଙ୍କର ପୋଡ଼ ପିଠା। ଦେଖନ୍ତୁ, ମୁଁ ଆଡ଼େଇ ନେଇଯାଇଛି ବର୍ତ୍ତମାନ ତଳକୁ। ଚାଲନ୍ତୁ, ଏବେ ଏମିତି କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ନରେ ଏପଟେ ଏତିକି ଗୁପଚୁପ ହେଇଯାଇଛି। ଏପଟେ ଆଳୁ ଗୁପଚୁପ ଯେ ପୁରା ଟେଷ୍ଟ ହେଉଛି।
ଏକାଥରେ ବାହାର କରୁନୁ, ତେଲ ଯୋଉ ଛାଣୁନି ଇଏ। ଏମିତି ଏମିତି କରୁନି ତେଲ।
କୁଡୁ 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 ଗୁପଚୁପ ପାଣି। ସେ ମୁଣ୍ଡରେ ହାତ ଦେଇଦେଲେଣି ଏକାଥରକେ।
ହାତଟା ହେଇଗଲା, ପଡିଗଲା।
ଏ ଭଗବାନ! ହାଇ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ କିଏ ଗୁପଚୁପ ଖାଇବେ। ଏରା କଣ ଅଛି?
ଏଇ ଗୁପଚୁପ।
ବୋପା ମା, ଜାଡ଼ି ଯାଉଛି ଖାଲି ତଳ ଗୁଡ଼ା।
ଖାଅ, ମୁଁ ଖୁଆଇ ଦଉଛି ସଙ୍ଗାତ, ତମେ ଆଗ ଆଙ୍କର।
ସଙ୍ଗାତେ ଆଁ କର।
ସଙ୍ଗାତ ଧରିଛନ୍ତି ନା।
ମୁଁ କାହାକୁ ଝୋଳ ମୂଳ ଦେବିନି ହେଲା, ଏ ଝୋଳ ମୂଳ ସବୁ ଘୁଷୁଡ଼ିବ।
ହଉ, ତମେ ବି ନେଇଯା ଖାଲି।
ହଁ, କିଏ ଝୋଳ ମୂଳ ଖାଇବ? ହଁ, ଇଆଡ଼କୁ ଆସ। ଖାଇଦ ଖାଇଦ।
ବିଟ ଲୁଣ ଟିକେ ଏଥିରେ ପକେଇ ଦିଅ।
କୋଉଥିରେ ବିଟ ଲୁଣ ନାହିଁ, ଆଣିବି।
ଅଛି। କୋଉଠି ଦେବି ଏଠି? ତା ବାସ୍ନାଟା ଟିକେ।
ବେଶୀ ପକାନି, ଲୁଣିଆ।
ହୁଁ, ଥାଉ ସେଠି।
ପଡୁଛି।
ରାଗ ଟିକେ କମିଲା।
ହଁ, ରାଗ କମି।
ନା, ରାଗ କମୁ।
ଜାଣିକି କହିଲି ପିଲାରା ଖାଇବେ ଧର।
ଆଉ ପୁଅ ଝିଅ ପାଇଁ ରଖିଛ ନା ନାଇଁ?
ଏଇ ଡେକ୍ଚିରେ ଖାଇବେ ତ।
ହେରା।
ଆଳୁ ରଖା ଖଟା ପାଣି ଟିକେ ଦେଇଦବ ଆଉ କଣ। ଖଟା ପାଣି ଏତିକି ମିଶେଇଦବା, ଆଉ ଟିକେ ଲୁଣ ଦେଇଦବା, ତାଙ୍କର ହେଇଗଲା। କଣ ଜାଣୁଛନ୍ତି ଟେଷ୍ଟ।
ହଁ ନା, ସେ ଭିଡ଼ିଓ କହିଲେ ଚିପି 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 ଖାଉଛନ୍ତି। ମୁଁ ତରତରିଆ କରିକି ନେଇଯିବି।